ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର କୁନ୍ଦୁରି ଆଳୁ ଭଜା ଏବଂ ମସଲା ଦିଆକି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଅଧ କିଲୋ କୁନ୍ଦୁରି ଆଉ ଆଳୁ 2ଟା, ତାକୁ ଏବେ କାଟି ନେବା। ଦେଖନ୍ତୁ, ଏଠି ମୁଁ କୁନ୍ଦୁରି ଆଳୁ ଭଲସେ କାଟି ଦେଇଛି। ଏବେ ତାକୁ ଭାଜିବା। ଏଠି ମୁଁ ମସଲା ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ତାକୁ ଏବେ ବାଟିଦେବା। ଏବେ ଭାଜିବା ପାଇଁ ତାକୁ ଏବେ ତେଲ ପକାଇବା। ତେଲ ଏବେ ତାତି ଆସିଲାଣି। ଏବେ ପଞ୍ଚ ଫୁଟଣ ଟିକେ ପକାଇବା। ଶୁଖିଲା ଲଙ୍କା ଗୋଟେ ତ 2 ଫାଳ ମୁଁ କରିଦେଇଛି। ଆମର ଏବେ ଫୁଟଣ ଫୁଟିଗଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇବା। ତେଲକୁ ମସଲା ସହିତ ଭଲକି ମିଶାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। ଛୋଟ ଚାମଚ ବୋଲି ମୁଁ 2 ଚାମଚ ପକାଇଲି। ସ୍ୱାଦ ଅନୁସାରେ ଲୁଣ। ତାକୁ ମସଲା ସହିତ ଭଲକି ଟିକେ ମିଶାଇଦେବା। ଏବେ ଆମେ ଲଙ୍କାଗୁଣ୍ଡ ଅଧ ଚାମଚ ପକାଇବା, କାହିଁକିନା ମୁଁ 3ଟା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇଲି। ତାକୁ ମସଲା ସହିତ ଟିକେ ମିକ୍ସ କରିଦେବା। କଟା ହେଇଥିବା କୁନ୍ଦୁରି ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ମସଲା ସହିତ କୁନ୍ଦୁରି ଆଳୁକୁ ଭଲ ଭାବରେ ମିଶାଇ ଦେଲି। ତାକୁ ସିଝେଇବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। କୁନ୍ଦୁରି ଆଳୁ ଭଲ ଭାବରେ ସିଝିଗଲାଣି, ମସଲା ବି ବହୁତ ଭଲ ଭାବରେ ସିଝିଗଲାଣି। ତାକୁ ଏମିତି ଖେଳେଇକି ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଆମର ଏବେ ପ୍ରସ୍ତୁତ ହେଇଗଲା କୁନ୍ଦୁରି ଆଳୁ ମସଲା ଦିଆ ଭଜା।